अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ଲକ୍ଷ୍ମୀ, ତମ ସହିତ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛି।
ହଁ, କୁହନ୍ତୁ, ମୁଁ ଏବେ ଏକୁଟିଆ ହିଁ ଅଛି।
ଏମିତି ଫୋନରେ ନୁହେଁ, ତମକୁ ଏକୁଟିଆରେ ଦେଖା ହେଇକି କଥା ହେବାକୁ ଚାହୁଁଛି।
କ'ଣ ଏମିତି କଥା ଅଛି କି ଆପଣଙ୍କର, ସେ ବି ଏଇ ସମୟରେ?
କହିଲି ନା, ଦେଖା ହେଲେ କହିବି।
ହେଲେ ଏତେ ରାତିରେ କେମିତି ଦେଖାହବା?
ତମେ ତମ ଛାତ ଉପରକୁ ଆସ, ମୁଁ ସେଠି ତମକୁ ଅପେକ୍ଷା କରିଛି।
ହେ ଭଗବାନ, ଆପଣ ଏତେ ରାତିରେ ଏଠିକି କାହିଁକି ଆସିଛନ୍ତି?
ଓହୋ ଲକ୍ଷ୍ମୀ, ଏତେ କୋଶ୍ଚିନ୍ କରନି, କହିଲି ନା ଛାତ ଉପରକୁ ଆସ।
ହଉ ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି।
ଏ ଅପା, ତୁ କୁଆଡ଼େ ଯାଉଛୁ?
ମୁଁ ଟିକେ କଥା ହେଇ ଆସିଛି, ତୁ ଶୋଇପଡ଼। ଏମିତି କୋଉ କଥା ଅଛି ଯେ ଆପଣ ରାତିରେ ଏଠିକି ଚାଲି ଆସିଲେ? ଯଦି କେହି ଦେଖିନିଏ ତାହେଲେ?
ଆଉ ଅଳ୍ପ ଦିନ ଭିତରେ ଆମ ବାହାଘର ହେଇଯିବ, ତାପରେ ଅଫିସିଆଲି ତମେ ମୋ ସ୍ତ୍ରୀ ହେଇଯିବ। ବାହାଘର ହେଇନି ବୋଲି ମୁଁ କ'ଣ ମୋ ଭାବି ସ୍ତ୍ରୀକୁ ଏମିତି ନିରୋଳାରେ ଦେଖା କରିପାରିବିନି?
ସ୍ତ୍ରୀ ହବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଗଲେ ହୁଅନ୍ତାନି?
ହବ ଯେ, ହେଲେ କଥା ହିଁ ଏମିତି ଥିଲା କି ତମ ସହିତ ଦେଖା କରି କଥା ହେଇଯିବାଟା ଉଚିତ ଭାବିଲି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଏମିତି କୋଉ କଥା ଥିଲା ଯେ?
ବାହାଘର ପରେ ଆମେ କୋଉଠିକି ହନିମୁନ୍ ଯିବା ଏ କଥା ମୋତେ ଅନୁରାଗ ପଚାରୁଥିଲା। ଆମେ କନଫର୍ମ କଲେ ସେ ଆଡ଼ଭାନ୍ସ ବୁକିଂ କରିବ, ସେଇ କଥା ପଚାରିବା ପାଇଁ ମୁଁ ଏଠିକି ଆସିଥିଲି। କୁହ ଲକ୍ଷ୍ମୀ, ତମେ ମୋ ସହିତ କୋଉଠିକି ଯିବ? କ'ଣ ହେଲା, କିଛି କହିଲନି ଯେ, ଏମିତି ଚୁପ୍ ରହିଲ? ଲକ୍ଷ୍ମୀ, ତମ ଏ ନୀରବତାକୁ ମୁଁ କ'ଣ ବୁଝିବି?
ମୋତେ ଲାଜ ଲାଗୁଛି। ଆପଣଙ୍କ ଇଚ୍ଛା, ଆପଣ ଆପଣଙ୍କ ପସନ୍ଦରେ ଯାହା କରିବେ ସେଥିରେ ମୁଁ ରାଜି। ଏଥିରେ ମୋର କିଛି କହିବାର ନାହିଁ।
ଆରେ ତମ ପସନ୍ଦର ଜାଗା ଟିକେ ତ କୁହ।
ପ୍ଲିଜ୍ ମୋତେ ସେସବୁ ପଚାରନ୍ତୁନି, ମୋତେ ସତରେ ଲାଜ ଲାଗୁଛି।
ତୁ ଏଠି?
କାଇଁ ଏଠି ନଥାନ୍ତି କି ମୁଁ? ତୁ କ'ଣ ଭାବିଥିଲୁ? ଆଁ, ମୋତେ ଏମିତି ଜେଲ୍ ପଠେଇ ଦେଇ ଲକ୍ଷ୍ମୀଙ୍କ ଜୀବନରୁ ମୋତେ ସବୁଦିନ ପାଇଁ ଦୂରେଇ ଦେବୁ? ଆବେ ଲକ୍ଷ୍ମୀ ମୋର, ବୁଝିଲୁ? ଆଉ ଲକ୍ଷ୍ମୀ ତମେ ଶୁଣ, ତମକୁ ନା ମୋଠୁ ଭଗବାନ ଚାହିଁଲେ ବି ଅଲଗା କରିପାରିବେନି। ମୁଁ ତମକୁ ଏତେ ଭଲ ପାଇଛେ, ଆରେ ଜେଲ୍ କ'ଣ, ମୁଁ ଯଦି କବର ଭିତରେ ଥିବି ନା, କବର ଭିତରୁ ବାହାରିକି ତମ ସାମ୍ନାକୁ ଚାଲି ଆସିବି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ନହେଲେ ନହେଲେ କ'ଣଟା ଆଲୁଅ କରି ପକେଇବୁ?
ଦେଖ, ତମେ ଏଠୁ ଚାଲିଯାଅ। ମୁଁ ହାତ ଯୋଡୁଛି, ଚାଲିଯାଅ ତମେ ଏଠୁ।
ହଁ, ମୁଁ ଚାଲିଯିବି। ତାପରେ ତମେ ଦି ଜଣ ଏଇଠି ଏଇ ନିରଳା ଛାତ ଉପରେ ରାସଲୀଳା କରିବ। ଆଉ ଶୁଣ ଲକ୍ଷ୍ମୀ, ତମକୁ ମୁଁ ତମେ ତମେ କହିକି ବହୁତ ସମ୍ମାନ ଦେଲି, କିନ୍ତୁ ମୋ ରେସ୍ପେକ୍ଟ ତମକୁ ଭଲ ଲାଗିଲାନି। ତେଣୁ ଆଜିଠୁ ତୁ, ଆଜି ତୁ ଦେଖିବୁ ଏ ଜଗଦୀଶ ତା ଷ୍ଟାଇଲରେ ତମ ଦିଟାଙ୍କୁ ବୁଝେଇବ। ଆଜି ଯାଏଁ ତତେ ମୋ ପ୍ରେମ ଦେଖାଯାଉନଥିଲା। ମୁଁ କେତେ କାନ୍ଦିଲି, କେତେ ନେହୁରା ହେଲି, ସେ ସବୁକୁ ତୁ ବୁଝିପାରିଲୁନି। ଆଜି ତୁ ଦେଖିବୁ ଏ ଜଗୁ ତତେ କେତେ ଭଲ ପାଏ ଆଉ ତତେ ପାଇବା ପାଇଁ ସେ କ'ଣ କ'ଣ ସବୁ କରିପାରେ। ତୁ ଦେଖିବାକୁ ଚାହୁଁଛୁ ନା ମୁଁ ତତେ କେତେ ଭଲ ପାଏ? ଦେଖିବାକୁ ଚାହୁଁଛୁ ନା? ନା ନା, କହ କହ କହ, ତୁ ଚାହୁଁଛୁ ନା ଦେଖିବାକୁ ମୁଁ ତତେ କେତେ ଭଲ ପାଏ? ଦେଖିବାକୁ ଚାହୁଁଛୁ ନା? ଦେଖିବାକୁ ଚାହୁଁଛୁ ନା? ମୋ ଲକ୍ଷ୍ୟ କେବେ ଏପଟ ସେପଟ ହୁଏନି। ଏଇଟା ଥିଲା ମିସ୍ କଲ୍। ତୋ କାନ ପାଖରେ କିନି ଗଲାନି ଗୁଳିଟା। ଏଇଟା ହେଉଛି ତୋ ପାଇଁ ୱାର୍ଣ୍ଣିଂ। ନେକ୍ସଟ ଟାଇମ୍ ଯଦି ମୋ କଥାରେ କିଛି ଅଗଲ ଚଗଲ କରୁ, ତାହେଲେ ଏଇଠି ଟିକିଲି ହେଇକି ବାଜିବ, ଏପଟରେ ବାହାରିଯିବ। ଆଉ ତତେ କହିଦଉଛି, ଯଦି ଏତେ ସବୁ ପରେ ବି ତମ ଦିଟାଙ୍କର ବାହା ହେବାକୁ ଇଚ୍ଛା ହୁଏ ଆଉ ତମେ ବାହା ହେବାକୁ ପ୍ଲାନ୍ ବି କର, ତାହେଲେ ସେଇ ମଣ୍ଡପରେ ଏଇଟାକୁ ମୁଁ କୁକୁର ଭଳିଆ ଗୁଳି କରିକି ମାରିବି। ଏଇଟାକୁ ତୁ ଖାଲି ଗୋଟେ ନର୍ମାଲ ଧମକ ବୋଲି ଭାବିବୁନି, ବୁଝିଲୁ? ଏଇ, ଏଇ, ଏଇ। ଜମା ଅଗଲ ଚଗଲ ହୁଅନି। ଯଦି ଆଉ ପାଦେ ମୋ ଆଡ଼କୁ ଆସ, ତାହେଲେ ଗୁଳି କରିକି ତମ ପୁରା ଫ୍ୟାମିଲିକୁ ଉଡ଼େଇ ଦେବି। ମୁଁ ତମମାନଙ୍କୁ ମନା କରିଥିଲି ନା ଏ ବାହାଘର ନ କରିବା ପାଇଁ? ମୋ କଥା ଶୁଣିଲନି ନା? ଖାମଖିଆଲି ନେଲ ଆଉ ଭାବିଲ ଏ ବେକାରିଆ ଟଙ୍କାଟା କ'ଣ କରିବ, କ'ଣ ଆମର କରିବ। ତମମାନେ ଜାଣିନ ଏ ଜଗୁର ମୁଣ୍ଡକୁ ବିଛା କାମୁଡ଼ିଲେ ସେ କ'ଣ କରିପାରେ। ଏଇ ନଛେମି, ଶୁଣ, ଏବେ ଏଇଠି ମୋ ଆଖି ସାମ୍ନାରେ ଏ ବାହାଘର ଭାଙ୍ଗ। ଆଉ ଯଦି ନ ଭାଙ୍ଗିବୁ, ତାହେଲେ ତୋରି ଆଖି ସାମ୍ନାରେ ମୁଁ ତୋର ପୁରା ପରିବାରକୁ ଉପରକୁ ପଠେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।